ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆପଣମାନେ ଦେଖୁଛନ୍ତି ଆଜିର ଯେଉଁ ବ୍ଲଗ୍ ଦେଖିବେ, ଏଇଟା ହେଉଛି ଆମର ପଞ୍ଚାୟତରେ ଚାଲିଛି ପୋଇଲି ଭୋଗ ଖାଇବାର ଗୋଟେ ପ୍ରୋଗ୍ରାମ୍ ଚାଲିଛି। 10ଟା ପୋଇଲି ଭୋଗ ଆସିଛି, ପାଖାପାଖି 10ଟା ପୋଇଲି ଭୋଗ ଆସିଛି। ତା ସହିତ ଏଠି ବି ଏକ୍ସଟ୍ରା ରୋଷେଇ ବି ହେଇଥିଲା। ଆମର ରୋଷେଇ ହେଇଛି, ଭାତ ଡାଲମା ହେଇଛି। ପାଖାପାଖି 150ରୁ 200 ଜଣ ଆଜି ଏଠି ଖାଇବେ। ଆଉ ଦେଖନ୍ତୁ, କଣ୍ଟିନ୍ୟୁ ଗୋଟେ ଗୋଟେ ଭୋଗ ଖୋଲା ଚାଲିଛି ଆଉ ସେପଟ ବି ବସିଛନ୍ତି, ଖାଇବା ପାଇଁ ବସୁଛନ୍ତି। ତାର ବି ଭ୍ୟୁ ମୁଁ ଦେଉଛି, ଦେଖନ୍ତୁ। ଏଇଠି ରହିଲା ଆମର ଭୋଗ, ଗୋଟେ ଗୋଟେ ଭୋଗ ଓପେନ୍ କରାହେଉଛି, ତାପରେ ମାନେ ପରସା ହେଉଛି ସମସ୍ତେ ଖାଇବା ପାଇଁ। କିଛି ଲୋକ ଆସିଛନ୍ତି, ଆହୁରି ବି ବହୁତ ଲୋକ ଆସିବାର ବାକି ରହିଛି। ଦେଖନ୍ତୁ, ଏଇଟା ରହିଲା ଆମ ଗାଁ ମନ୍ଦିରର ଯେଉଁ ଭୋଗ ରହିଛି। ଆଉ ବାକି ଏଇଠି ବି ଚାରିଟା ଦେଖନ୍ତୁ, ମାନେ ଯେଉଁ କାହିଁ ଟିକେ ସାଇଡ଼୍, ଏଇ ଯେଉଁ ବ୍ଲାକ୍ ଦେଖନ୍ତୁ, ଇଏ ଆସିଥିଲା, ଏଇଟା ବେଲଅଣ୍ଠା କାଳୀ ମନ୍ଦିରରୁ ଆସିଥିଲା ଭୋଗ। ଏଗୁଡ଼ାକ ଖାଲି ହେଇସାରିଲାଣି। ଆହୁରି ଆମର ରହିଛି ଭିତରେ ଦେଖନ୍ତୁ, ଷ୍ଟକ୍ ରହିଛି। ଆଉ ଏଇ ଚାରିଟା ଭୋଗ ରହିଛି ଆମର। ହ୍ୱାଇଟ୍ ଯେଉଁଟା ରହିଛି ସେଇଟା ରଘୁନାଥ ମନ୍ଦିରର ଭୋଗ, ସେ ତିନିଟା ରହିଛି। ଆଉ ଗୋଟେ କାଳୀ ମନ୍ଦିରର ଭୋଗ ରହିଛି, ଷ୍ଟକ୍ ରହିଛି। ଏଗୁଡ଼ାକ ସମସ୍ତେ ମାନେ ଖାଇବେ, ବଣ୍ଟନ କରାଯିବ। ଏଇଟା କୋଉଠିର ଭୋଗ ମାମୁଁ? କାଳୀ ମନ୍ଦିରର ଭୋଗ।
ଛଣା ଭଜା।
କ'ଣ ଧରିଥିଲୁ ରେ? ଏଇଟା କ'ଣ ଧରିଛୁ? ଭାଇନା।
ଏ ଜଣର ଫଟୋ ଡବଲ।
ଫଟୋ ନାହିଁ, ସେ ଡ୍ରାଇଭର, ୱାଟର ଡ୍ରାଇଭର।
ହଁ, ବେଲଉଣ୍ଠା କାଳୀ ମନ୍ଦିର। ଓହୋ, ଆମ ଗାଁ କାଳୀ ମନ୍ଦିରର ବି ଖୋଲା ନାହିଁ। ବେଲଉଣ୍ଠା କାଳୀ ମନ୍ଦିରର ଏଇ ଯେଉଁ ବ୍ଲାକ୍ କପଡ଼ା ଅଛି, ଏଇଟା ସବୁ ବେଲଉଣ୍ଠା କାଳୀ ମନ୍ଦିର ନାଇଁ? ଗୁଡ଼ାକ ସରିଲାଣି ବେଲଉଣ୍ଠା କାଳୀ ମନ୍ଦିରର। ହଁ, ଦେଖିଲି ପରା। ବାବୁ, କୁଆଡ଼େ ଆସିଥିଲୁ?
ଭୋଜି ଖାଇବାକୁ, ପ୍ରସାଦ ଖାଇବାକୁ ଆଇଛି।
କାହିଁ ସେ ଡରିଗଲାଣି ଆଉ।
ପ୍ରସାଦ ଖାଇବାକୁ ଆଇଛି କହ।
ଖାଇଲୁ ନା ଖାଇନୁ? ଖାଇନୁ, ହଉ ଆଉ ଚଳିବ।
ଖାଇବୁ, ପ୍ରସାଦ ଖାଇବୁ।
ବଦଲ। ହଁ।